ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଗାଁରେ ଲାଷ୍ଟ ଡେ। ତ କାଲି ସକାଳୁ ସକାଳୁ ମୁଁ ଭୁବନେଶ୍ୱର ବାହାରୁଛି। ଆସିବାର 15 ଦିନ ହେଇଗଲାଣି। ସୋନୁର ବି ଟ୍ୟୁସନ୍ ବନ୍ଦ ଅଛି ଏବେ, ତ ସ୍କୁଲ ବି 28 ତାରିଖରୁ ଖୋଲିବ। ତ ଆମେ କାଲି ସକାଳୁ ଭୁବନେଶ୍ୱର ପଳେଇ ଯାଉଛୁ। ସେଥିପାଇଁ ଗାଁରୁ ମୋତେ ମାଉସୀ ଦେଖା କରିବା ଲାଗି ଆସିଛନ୍ତି, ମୁଁ ପଳେଇ ଯିବି ବୋଲି। ତ ମାଉସୀ ବିଲରୁ କ'ଣ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ନୂଆ ଜିନିଷ। ଆଉ ବିଲରୁ କ'ଣ ଆଣିଛନ୍ତି ମୋ ପାଇଁ, ଆଉ ମୁଁ ସେଠିକି ଭୁବନେଶ୍ୱର ନେଇକି ଯିବି ବୋଲି ପରିବା ବି ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଡେରି ନକରି ଦେଖାଉଛି ମାଉସୀ ଆଜି କ'ଣ କ'ଣ ଆଣିଛନ୍ତି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ପ୍ଲିଜ୍ ଦେଖି ସାରିକି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିକି ତ ମୋର ଅଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଶାଗ, ଆପଣମାନେ ଚିହ୍ନି ପାରୁଥିବେ ଏ ଶାଗ କି ଶାଗ। ଏ ଚଣା ଶାଗ, ଏ ବିଲରେ ହୁଏ। ସେ କେତେ ସାରା ଶାଗ ନେଇକି ଆସିଛନ୍ତି ଦେଖନ୍ତୁ ଘରକୁ। ଦେଖନ୍ତୁ, ଏଇଟା ବି ଗୋଟେ ଅଲଗା ପ୍ରକାର ନୂଆ ଶାଗ। ଏଇଟା ଗୋଟେ ସୋରିଷ ଶାଗ। ଆପଣମାନେ ଜାଣିଥିବେ ସୋରିଷ ଶାଗ, ଇଏ ବହୁତ ଭଲ ଲାଗେ ଖାଇବା ପାଇଁ। ଆହୁରି ଏଠି ବି ଶାଗ ଅଛି, ବହୁତ ସାରା ଶାଗ ନେଇକି ଆସିଛନ୍ତି ଆଉ ପରିବା ବି ଆଣିଛନ୍ତି। ଦେଖନ୍ତୁ, ପୁରା ଗାଁ ବାଡ଼ି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ବାଇଗଣ, ଗାଁ ବାଡ଼ି ବାଇଗଣ, ବାଡ଼ିର ବି ଟମାଟୋ, ବାଡ଼ିର ବି ଶିମ୍ବ, ଆଉ ବହୁତ ଜିନିଷ ସେ ଆମ ଘରକୁ ନେଇକି ଆସିଛନ୍ତି। ତ ମୁଁ କାଲି ଭୁବନେଶ୍ୱର ନେଇକି ଯିବି ବୋଲି। ଏମିତି ଆଉ ତାଙ୍କର ନିଜେ ଏଗୁଡ଼ାକ ଲଗାଉଛନ୍ତି ବିଲରେ ଶାଗ, ଏ ଚଣାଟା ପକାଉଛନ୍ତି। ତ ଚଣା ଶାଗ ନିଜ ବିଲରୁ ଆଣିଛନ୍ତି। କେତେ ସୁନ୍ଦର ଦେଖୁଛନ୍ତି ତ। ଏବେ ଆଉ ଗୋଟେ ପ୍ରକାର ବି ଶାଗ, ମୁଠି ଶାଗ। ଦେଖନ୍ତୁ କେତେ ସାରା ମୁଠି ଶାଗ ବି, ମୂଳା, ଏଗୁଡ଼ା ସବୁ ନିଜେ ସେ ତାଙ୍କର ଚାଷ କରିଥିଲେ, ସେ ଧରିକି ଆସିଛି। I, ଶାଗ ବାଛୁଛୁ? ମୁଠି ଶାଗ ନା କ'ଣ ବାଛୁଛୁ? ମୁଠି ଶାଗ। ପାନ ଖାଇଛୁ କି? ନାଲି ନାଲି କରିକି ପାଟିକି ରଖିଛୁ ନା କି? ପୁଅ, ତୋ କୁକୁଡ଼ା ଚିଆଁ କାଇଁ? ଆଣୁନୁ, ପାଖକୁ ଆଣେ, ପଳେଇବେ ସିଆଡ଼େ, ବିଲେଇ ଖାଇଦେବ। ହଁ, ଆଣେ, ଏଠିକି ଆଣେ। ଦେଖନ୍ତୁ ଆମ ପୁଅର କେତେ ସୁନ୍ଦର କୁକୁଡ଼ା ଚିଆଁ। ଧରି ପାରୁନୁ? ଏଇଟା କିଏ ଆଣିଦେଇଛି?
ବାବା।
ତୋ ବାବା କୋଉଠୁ ଆଣିଲେ? ହଁ, ମତେ ଖୁମ୍ପି ଦେଲା, ମତେ ଖୁମ୍ପି ଦେଲା, ମତେ ଖୁମ୍ପି ଦେଲା। ଏଟା କାମୁଡ଼ୁ ନାହାନ୍ତି? କାମୁଡ଼ୁ ନାହାନ୍ତି? ଓହୋ, ଏ କ'ଣ ଖାଉଛନ୍ତି ସବୁ? ବାଲି ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି? ଆଉ ବିସ୍କୁଟ? ବିସ୍କୁଟ ଖାଉଛନ୍ତି ଆଉ ଖୁଦ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁକୁଡ଼ା ଛୁଆ ଗୁଡ଼ା ହେଇଛି। ଦେଖି ପୁଅ, ତାକୁ ଛାଡ଼ିଲୁ ଟିକେ। କେତେ ସୁନ୍ଦର କୁକୁଡ଼ା ଛୁଆ ହେଇଛି। ସେ କେତେ ଏ ମୋ ଉପରେ ଛାଡ଼େ ନା, ଛାଡ଼େ ନା, ଛାଡ଼େ ନା, ଛାଡ଼େ ନା। ତୋତେ ଡର ଲାଗୁନି? ନା ନା ନା, ମତେ ଡର ଲାଗୁଛି। ଛାଡ଼ ନା, ଦେଖି ତୋ ଉପରେ ଛାଡ଼ିଲୁ। ହଁ।
କିଛି କରିବେନି। ଚଢୁଛି ତ ଥୋଳେ ଛାଡ଼ ନା ଛାଡ଼।
ଦେଖି ତା ଆଖି ଗୁଡ଼ା କେମିତି ହେଇଛି।
ଦେଖ ଟକ୍ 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 ଦେଖ ଦେଖ।
ଝିଅ, କ'ଣ ଖାଉଛୁ? ମିକ୍ସଚର ଖାଉଛୁ? ଏଇଠି ବା ଉଠଉଛି ତାର ଫଟୋ। ପଳେଇଲା, ପଳେଇଲା, ପଳେଇଲା। ଆଉ ଦିଟା କୁଆଡ଼େ ଗଲେ?
କାହିଁ ଧରୁ ତାକେ? ହେଇଯାଉ, ଖାଇଦେଲେ ହେଇଗଲେ।
ଏଇ ଭିତର କଥା ଆଉ ନବନି।
ନାଇଁ, ତାଙ୍କ ହିଆଡ଼ୁ ହିଆଡ଼ୁ ଖାଇବେ, ହିଆଡ଼ୁ।
ନା।
ତତେ ଡର ଲାଗୁଛି କି? ଡର ଲାଗୁଛି? ତୋ କୁକୁଡ଼ା ଚାମ୍ବା ତତେ କିଛି କରିବନି, ଚିହ୍ନିଛି ଦେଖୁନୁ, କିଛି କରିବନି ତତେ, କିଛି କରିବନି। ଥାଉ ଥାଉ ଥାଉ, ଝିଅ ଝିଅ, ଡରାନା ତାକୁ, ଡରାନା। ତ ଡର ଲାଗୁଛି? ମତେ ଗୋଟେ ଚକୋଲେଟଟେ ଦେଲୁ ଦେଖି, ଚକୋଲେଟ୍ ରହୁଛୁ ମତେ ଗୋଟେ, ମତେ ଚିରିକି ଖୁଆଇଦେ।
ଖାଇବୁ?
କ'ଣ ଖାଉଛୁ ପୁଅ? କ'ଣ ଖାଉଛୁ? ନନୁ ପାଟିରେ ହାତ ଦଉଛି। ଆରେ ଖାଉନୁ। ମୋବାଇଲ ଦେଖିବାକୁ ଦେବି ଯଦି ଖାଇବୁ ବୋଲେ। ଯା ଖାଇବୁ। ମା ଦେଖେ, ମା ଦେଖାଉଛି। ଏ ଦେଖୁନୁ ବୁଢ଼ୀ କେମିତି ଶାଗ ବାଛୁଛି। ଦେଖି ଯା, ଦେଖି ଯା, ଦେଖି ଯା, ଦେଖେ ଦେଖେ।
ଏଠି ପିଲାଟା ଛାପିକି ନା ଦାଲୁକ ନା ଡେନା ମୁଁ ଛେ କରୁ କରୁ ଏଇଠି ଗୋଟେ କୁକୁଡ଼ା ଚେଣ୍ଟା ଥିଲା ତମକୁ ନେଇକି।
ସେ ପୁରା ଟାଇଲ ଉପରେ ଛାପି ହେଇକି ଥିଲା, ପୁରା ଡେଇଁଲା ବାଘ ଭଳିଆ, ପୁରା ଧଇଲା ଚାଲିଲା। ଏଇଠି ମୋ ମାଉସୀ। ମାଉସୀ, ଶାଗ କୋଉଠୁ ଆଣିଲୁ? ତୁ ନିଜେ ତୋଳିକି ଆଣିଲୁ? ଏ ତୋଳି ଆସୁଛି ନା? ଏତେ ଗୁଡ଼େ ଶାଗ ତୋଳି ପାଇଲୁ? ତୋଳି ଦେଇଛୁ ନା? ତମ ବିଲରେ ପକେଇଛ ନା? ହଉ। ଆଉ କ'ଣ କରୁଛୁ? ବସୁଛୁ କାହିଁ, ନାଚ କରୁନୁ? ନଡ଼ିଆ କଣ ପାଇଁ କରୁଛୁ ବୋଉ? ସେ ଆମ ଘରକୁ ଅଟକାଳି ତିଆରି କରିବ, ନଡ଼ିଆ ପକେଇକି ଆମ ଘରକୁ ଦବ। ଇଏ ଗୋଟେ ଶାଢ଼ୀ ପିନ୍ଧା ଚାଲିଛି ଆର। ତୋ ବୟସ ହେଲାଣି ଶାଢ଼ୀ ପିନ୍ଧିବା ବୟସ? ବୋଉ ନଡ଼ିଆ କରଉଛି ଅଟକାଳି କରିବା ଲାଗି। ଚାଉଳ ବଟାରେ ପଣା, ଆଖୁ ପଣାରେ ଅଟକାଳି ବନେଇବ। ସନ୍ଧ୍ୟା ଜଳଖିଆ ଆମର ପରିବା ପିଠା ବନା ଚାଲିଛି। ଏଇଟା ସୋଦୁଅ ଥିଲା, ଏଥିରେ ପରିବା ପଡ଼ିଛି, ଆଳୁ ଆଉ ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ପଡ଼ିକି ତାକୁ ପିଠା ବନା ହେଉଛି। ସନ୍ଧ୍ୟା ଜଳଖିଆ ପିଠା କଲେ ଖାଇବା। ପରିବା ପିଠା ହେଇକି ସୋନୁ ଖାଇବା ଷ୍ଟାର୍ଟ କଲାଣି। ସୋନୁ, କ'ଣ ଖାଉଛୁ?
ପରିବା ପିଠା।
ସୋନୁ ପରିବା ପିଠା ଖାଉଛି। ପୁଅ, ତୁ କ'ଣ ଖାଉଛୁ? ସେ ବରା। ତୁ କ'ଣ ଖାଉଛୁ? ସେ ଚପ୍। ତୁ କ'ଣ ଖାଉଛୁ? ସେ ଖାଲି ବସିଛି ଷ୍ଟାଇଲ ମାରିକି। ଆଇ, କ'ଣ ଖାଉଛୁ କିଲୋ? କି ଜଳଖିଆ ଖାଉଛୁ? ସେ ବରା ଖାଉଛି। ଜଣେ ଚପ୍, ଜଣେ ପରିବା ପିଠା, ଯିଏ ଯାହାର ଯାହା ପସନ୍ଦ ସବୁ ସନ୍ଧ୍ୟାବେଳେ ଜଳଖିଆ ଖାଉଛନ୍ତି। ଆଉ ବର୍ତ୍ତମାନ ମୁଁ ପିଠା ଖାଇନଥିଲି, ତ ମୁଁ ପିଠା ବର୍ତ୍ତମାନ ଖାଉଛି। ବହୁତ ଟେଷ୍ଟ ଲାଗୁଛି ପରିବା ପିଠା। ଏଥିରେ ପରିବା, ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି, ପିଆଜ ସବୁ ପଡ଼ିକି କରାହେଇଛି। ଏଇଟା ଯେଉଁ ପିଠା ପାଇଁ, ଚକୁଳି ପିଠା ପାଇଁ ସୋଦଟା କରାହୁଏ, ତା ପରଦିନ ଟିକେ ସୋଦଟା ବାସି ହେଇଗଲା ପରେ ଏମିତି ପରିବା ପିଠା କଲେ ଏଥିରେ ବହୁତ ଭଲ ଲାଗେ। ଏଥିରେ କଞ୍ଚା ଲଙ୍କା ବି ଦିଆହେଇଛି। ତ ସନ୍ଧ୍ୟାବେଳେ ଏଇଟା ଖାଇଦେବା ଆଜି। ଆଉ ମୁଁ ଖାଇବା ସରିଲା, ବର୍ତ୍ତମାନ ଭାଉଜ ଆଉ ସୋନୁ ଖାଉଛନ୍ତି। ମାଇଁ ଭଣଜା ଯାକର ଖାଇବା ପୁରା ଚାଲିଛି, କାହାକୁ ଅନଉନାହାନ୍ତି, ଖାଇ ଚାଲିଛନ୍ତି। ସୋନୁ ତ ସମସ୍ତଙ୍କ ସାଙ୍ଗେ ଖାଉଛି। ଆଉ ସେ ମାଇଁ ଖାଇଲେ ଖାଇବ, ମମି ଖାଇଲେ ଖାଇବ, ଯିଏ ବି ଖାଉଛି ତାର ଖାଇବା ବନ୍ଦ ହେଉନି। ସେ ସନ୍ଧ୍ୟା 6ରୁ ଖାଇ ଚାଲିଛି। ସୋନୁ, କେତେ ଖାଉଛୁ କିରେ? ପିଠା ଥାଳିରୁ ସରିଗଲାଣି। ମୁଁ ଯାଉଛି ଆଉ ଗୋଟେ କରିକି ଆଣିକି ତାଙ୍କ ମାନଙ୍କୁ ଦେବି, ସେ ଖାଇବେ। ଆଉ